ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣ କମଳରେ ମୋର ଅସଂଖ୍ୟ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜିର ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, ମୋ ସହିତ ଯୋଡ଼ିକି ଅଛନ୍ତି, ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ସମସ୍ତଙ୍କର ସର୍ବାଙ୍ଗୀନ ଜୀବନର ଉନ୍ନତି ପାଇଁ ପ୍ରାର୍ଥନା କରୁଛି। ଏବଂ ଆଜିର ଏଇ ଭିଡ଼ିଓଟିରେ ଯେଉଁ ଦାଦା ଓ ମା ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ପ୍ରାଣନ୍ତ ଜୟ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ପରମପିତାଙ୍କ ଦୟାରେ। ମନୁଷ୍ୟ ଜୀବନ ଶ୍ରେଷ୍ଠ ଜନ୍ମ। ଏହି ଜନ୍ମର ମୂଳ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି। ଆଉ ସେଇ ଈଶ୍ୱର ପ୍ରାପ୍ତି ଯେପରି ସମସ୍ତଙ୍କୁ ଏହି ଜନ୍ମରେ ଲାଭ ହୁଏ, ଏହା ହିଁ ମୁଁ ପରମ ଦୟାଲୁଙ୍କ ରାତୁର ଚରଣରେ ପ୍ରାର୍ଥନା ଜଣାଏ। ଏହା ପୂର୍ବ ପାଠରେ ମୁଁ ଆଲୋଚନା କରିଥିଲି ପ୍ରସଙ୍ଗ ସତ୍ୟାନୁସରଣ, ଇଷ୍ଟ ପ୍ରସଙ୍ଗ। ପ୍ରଥମ ବାଣୀଟି ପାଠ କରିଥିଲି। ସେ ବାଣୀଟି ଥିଲା, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର ଠାକୁର ବି ନୁହନ୍ତି, କେନ୍ଦ୍ର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଏଇ ବାଣୀଟିରେ ଆମେ ଜାଣିଲୁ ଯେ ଠାକୁରଙ୍କର ଆଲୋଚନା କରିଥିଲୁ, ଠାକୁରଙ୍କ ମନ ମୁତାବକ ହେବା ପାଇଁ ଚେଷ୍ଟା କରିବା, ଆଉ ତାହା ହିଁ ଆମର ଜୀବନର ମୂଳ ଉଦ୍ଦେଶ୍ୟ। ତେଣୁ ଠାକୁରଙ୍କୁ ଧରିଛୁ। ଠାକୁରଙ୍କୁ ଧରି ଯଦି ଆମେ ଠାକୁରତ୍ୱ ଜାଗ୍ରତ ନହେଲା ହେଲେ ତାଙ୍କୁ ଫାଙ୍କି ଦିଆହେବ ଏବଂ ଆମ ଭିତରେ ଠାକୁରଙ୍କର ଯେଉଁ ଗୁଣ ଗୁଡ଼ିକ ସେଗୁଡ଼ିକ ଫୁଟି ଉଠିବନି, ବାସ୍ତବାୟିତ ହେଇପାରିବନି। ତେଣୁ ଏହି ବାଣୀ ସହିତ ସମ୍ପର୍କ ରଖିକି ଆହୁରି ଆଲୋଚନା ହେଇଥିଲା। ସେଇ ଆଲୋଚନା ବାକି ଆଲୋଚନାକୁ ମୁଁ ଏଠି ଆଜି ଉଲ୍ଲେଖ କରୁଛି। ଠାକୁରତ୍ୱ ଜାଗ୍ରତ ହେବା କିପରି, କିପରି ଠାକୁରତ୍ୱ ଜାଗୃତ ହୁଏ, ଏଇ କଥା ପଚାରିଲେ ଗୋବର୍ଦ୍ଧନ ଦା। ଶ୍ରୀ ଶ୍ରୀ ପିତୃଦେବ ଜିତେନ୍ଦାଙ୍କ ଆଡ଼କୁ ଅନେଇ ହସୁ ହସୁ କହିଲେ, ତାଙ୍କର ପ୍ରଶ୍ନ ହେଉଛି ଠାକୁରତ୍ୱ ମୋର ଯେ ଜାଗିଛି ତାହା କିପରି ବୁଝିବୁ? ମୋ ଭିତରେ ଠାକୁରତ୍ୱ ଜାଗ୍ରତ ହେଇଛି ତାହା କିପରି ବୁଝା ପଡ଼ିବ? ଜିତେନ୍ଦା କହୁଛନ୍ତି, ଯେତେବେଳେ ଲୋକେ ମୋତେ ଭଲ ପାଇବେ, ମୋ ପାଖକୁ ଆସିବେ, ମୋର ସଙ୍ଗ ସେମାନଙ୍କୁ ଭଲ ଲାଗିବ, ସେମାନେ ମୋ ସାଙ୍ଗରେ ରହିକି ମୋ ସାଙ୍ଗରେ ସଙ୍ଗ କରିକି ସେମାନଙ୍କର ଖୁରାକ ପାଇବେ, ସେମାନଙ୍କର ଭିତରେ ଠାକୁରତ୍ୱ ଜାଗି ଉଠିବ। ସେମାନେ ମୋ ସାଙ୍ଗରେ ମିଶିଲେ, ମିଶିକିରି ସେମାନଙ୍କ ଭିତରେ ସେମାନଙ୍କର ଆତ୍ମାର ପରମ ସତ୍ତାର ପୋଷଣ ପାଇବେ ଏବଂ ସେମାନଙ୍କ ମଧ୍ୟରେ ଠାକୁର ତ ଜାଗି ଉଠିବ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ମୋର କଥା ହେଉଛି ଠାକୁର କ'ଣ କହିବାକୁ ଚାହିଁଛନ୍ତି ସେଇଟା ହିଁ ଦେଖିବାକୁ ପଡ଼ିବ। ଠାକୁର କହିଛନ୍ତି ତୁମେ ଅକପଟ ଭାବରେ କରିଚାଲ। ଯେତେବେଳେ ଭାବୁଛ ବା ଭାବିବାକୁ ଯାଉଛ ଯେ କେତେ ଦୂର ତମ ଭିତରେ ଠାକୁରତ୍ୱ ଜାଗ୍ରତ ହେଲା ବା ମୁଁ କେତିକି ଠାକୁରଙ୍କର ହେଲି, ଏଇ କଥା ଯେତେବେଳେ ଭାବୁବ ସେତେବେଳେ ତମେ ପିଛେଇ ପଡ଼ିଯିବ, ପଛରେ ପଡ଼ି ରହିବ। ଅକପଟ ଭାବରେ କରି କରି ଯିବାକୁ ପଡ଼ିବ। ଅକପଟ ଭାବରେ ନ କରିଲେ ଫାଙ୍କିରେ ହିଁ ପଡ଼ିବାକୁ ପଡ଼ିବ। ଆମର ଠାକୁରତ୍ୱ ଜାଗ୍ରତ ହେଲା କି ନାହିଁ ମୋର ଜାଣିବାର କ'ଣ ଆବଶ୍ୟକତା ଅଛି?
ସର୍ବାନ୍ତକରଣରେ ତାଙ୍କୁ ଭଲ ପାଇବାକୁ ହୁଏ, ତାଙ୍କୁ ତାଙ୍କର ହେବାକୁ ପଡ଼େ। ମୁଁ ଠାକୁରଙ୍କର ଏଇଆ ହେବାକୁ ପଡ଼େ। ତାଙ୍କୁ ଜୀବନରେ ମୁଖ୍ୟ କରି, ଲକ୍ଷ୍ୟ କରି ନେଇ ଚାଲିବାକୁ ହୁଏ। ପ୍ରଶ୍ନ ଆସିଲା, ଠାକୁର ସଜେଇ ଭକ୍ତ ହୁଅ ନାହିଁ, ଏଇ କଥାର ଅର୍ଥ କି? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ପ୍ରାପ୍ତିର ଆଶାରେ ଠାକୁର ସଜେଇଛି, ସିନସିୟରଲି ଠାକୁର ଭଜନ କରୁ। ପଣ୍ଡିତ କହୁଛନ୍ତି, ଯେତେବେଳେ ଅର୍ଥ ମାନ ଯଶର ଚାହିଦାରେ ଆମେ ରହିଥାଉ, ସେତେବେଳେ ଗୋଟିଏ ଫାଙ୍କ ଦେଖିବାକୁ ମିଳେ। ଅର୍ଥ ମାନ ଯଶର ଚାହିଦା ଯେତେବେଳେ ପୂରଣ ହୋଇଯାଏ, ସେତେବେଳେ ଅନୁରାଗ ଜାଗ୍ରତ ହେଇପାରେ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଅନୁରାଗ ଆସିଲେ ହିଁ ଠାକୁରତ୍ୱ ଜାଗିବ, ଏ କଥା ତ ଏଇ ଜାଗାରେ ଆସୁନାହିଁ। ପଣ୍ଡିତ କହୁଛନ୍ତି, ଠାକୁରତ୍ୱ ଜଗେଇ ଜାଗ୍ରତ କରିବା ପାଇଁ ଯେତେବେଳେ ଭଜନା କରୁ, ସେତେବେଳେ ଠାକୁରତ୍ୱ ପ୍ରାପ୍ତି ହୁଏ। ଶ୍ରୀ ଶ୍ରୀ ପିତୃଦେବ, ସେଇଟା ବି ତ ପାଇବା ଆଶାରେ ଏକା କରାଯାଉଛି। ଠାକୁର କହୁଛନ୍ତି, ତୁମେ ଇଷ୍ଟ ନିର୍ଦ୍ଦେଶ ପରିପାଳନ କରିଚାଲ, ପାଇବା ଆଶା କରି ମୋତେ ଠାକୁର ସଜାଅ ନାହିଁ। ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସଜାଇବା ଯେଉଁଠି ସେଇଠି ବିଶ୍ୱାସ ନାହିଁ। ଅସଲ କଥା ହେଉଛି, ଠାକୁରତ୍ୱ ଜାଗ୍ରତ କରିବା ପାଇଁ କେହି ଭଜନା କରନ୍ତି ନାହିଁ। ତାଙ୍କର ଭଜନ କରନ୍ତି ବା ତାଙ୍କର ଭଜନ କରୁ କରୁ ଆପେ ଆପେ ଠାକୁରତ୍ୱ ଜାଗ୍ରତ ହୁଏ। ପ୍ରଶ୍ନ ଉଠିଲା, ରୋଗ ମୁକ୍ତି ପାଇଁ ଅନେକ ଅନେକ ଲୋକ ଦେବଦେବୀଙ୍କ ପାଖରେ ଧର୍ଣ୍ଣା ଦିଅନ୍ତି, ଏହି କ୍ଷେତ୍ରରେ ରୋଗ ମୁକ୍ତି କିପରି ହେଇପାରୁଛି? ଯେତେବେଳେ ଲୋକମାନେ ଦେବଦେବୀଙ୍କ ପାଖରେ ଧର୍ଣ୍ଣା ଦିଏ ଏବଂ ସେଇ ସବୁ ଧର୍ଣ୍ଣା ଦେଇକି ସେମାନଙ୍କର ରୋଗରୁ ମୁକ୍ତି ପାଆନ୍ତି, ଏଗୁଡ଼ା କିପରି ହୁଏ? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଠାକୁରଙ୍କ ପାଖରେ ବହୁତ ଲୋକ ରୋଗ ମୁକ୍ତି ପାଇଁ ଧର୍ଣ୍ଣା ଦେଇଛନ୍ତି ବା ଦିଅନ୍ତି, ସେମାନଙ୍କର କୌଣସି ଜାଗାରୁ ମଧ୍ୟ ରୋଗ ମୁକ୍ତିର ଉପାୟ ରହିନଥାଏ। ଶେଷରେ ଠାକୁରଙ୍କ ପାଖରେ ଆସନ୍ତି ଆଉ ଠାକୁରଙ୍କୁ ଠାକୁର ହିଁ ମନେ କରି କହନ୍ତି। ଏଇଠି ସଜାଇବାର କୌଣସି ମ୍ୟାଟର ନାହିଁ। ସିନସିୟରଲି ମନ ପ୍ରାଣରେ ଠାକୁର ମନେ କରି ଆରୋଗ୍ୟ ପ୍ରାର୍ଥନା କରେ ବୋଲି ସେ ରୋଗମୁକ୍ତ ହୁଅନ୍ତି। ଏଠି କଥାଟି ହେଉଛି, ଠାକୁରଙ୍କୁ ସେ ଠାକୁର ଅର୍ଥାତ୍ ଭଗବାନ ମନେ କରିକି ହିଁ ସେ ପ୍ରାର୍ଥନା କରନ୍ତି, ଆରୋଗ୍ୟ ପ୍ରାର୍ଥନା କରନ୍ତି, ଆଉ ସେଇଥିଲାଗି ସେ ରୋଗମୁକ୍ତ ହୋଇଯାଏ। କୃପା ସିନ୍ଧୁଦା, ତାହେଲେ ସିନସିୟରଲି ଅର୍ଥ ମାନ ଯଶର ପାଇ ଯଦି କେହି ଠାକୁରଙ୍କ ଭଜନା କରନ୍ତି, ତେବେ ତାଙ୍କର ଉଦ୍ଦେଶ୍ୟ ସଫଳ ହେବ ବା ତାଙ୍କର ଉଦ୍ଦେଶ୍ୟ ମଧ୍ୟ ସଫଳ ହେବ? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଏହି ଭାବରେ କେତେ ଲୋକଙ୍କର ଉଦ୍ଦେଶ୍ୟ ଚରିତାର୍ଥ ହେଇଛି, ସିନସିୟରଲି କରୁଛନ୍ତି ବୋଲି ହେଉଛି। ତେବେ କଥା ହେଉଛି, କେହି ଯଦି ଅର୍ଥକୁ ଲକ୍ଷ୍ୟ କରି ଚାଲେ, ତାହେଲେ ତାଙ୍କର ତାହା ପାଇବା ହୁଏ ନାହିଁ, ହେଲା ନାହିଁ। ଠାକୁରଙ୍କ ସେବା ଉଦ୍ଦେଶ୍ୟରେ ଯେଉଁଠି ଅର୍ଥ ଉପାର୍ଜନ, ଯେଉଁଠି ଅର୍ଥର ପ୍ରତି ଆସକ୍ତି ବଢ଼େ, ଠାକୁରଙ୍କର ଉପରେ ଆସକ୍ତି ବା ଟାଣ ଆସିବ କିପରି? ଯେଉଁଠି ଅର୍ଥ ପ୍ରତି ଆସକ୍ତି ବଢ଼ୁଛି ଏବଂ ଯେଉଁଠି ଠାକୁରଙ୍କ ପ୍ରତି ଆସକ୍ତିକୁ ଛାଡ଼ି ଅର୍ଥ ପ୍ରତି ଆସକ୍ତି ବଢ଼ିଯାଉଛି, ସେଇଠି ଠାକୁରଙ୍କ ପ୍ରତି ଆସକ୍ତି କେମିତି ବଢ଼ିବ? ଠାକୁରଙ୍କ ପ୍ରତି ଟାଣ, ଆବେଗ, ଆକୁଳତା କେମିତି ବଢ଼ିବ? ସେଇଆ ହେଉଛି ଅର୍ଥ। ପୁଣି ଯେତେବେଳେ ଇଷ୍ଟଙ୍କର ଇଚ୍ଛା ପୂରଣର ଉଦ୍ଦେଶ୍ୟରେ ଉପାର୍ଜନ କରାଯାଏ, ସେତେବେଳେ ଇଷ୍ଟ ହିଁ ତାଙ୍କର ମୁଖ ହୋଇଉଠେ। ସତୀଶ ଦା କହୁଛନ୍ତି, ଆଜ୍ଞା, ତୁମର ଠାକୁରତ୍ୱ ନ ଜାଗ୍ରତ ହେଲେ ଠାକୁରତ୍ୱ କିପରି ଭାବରେ ଜାଗ୍ରତ ହେବ? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଇଷ୍ଟ ବା ଭଗବାନ ଷଡ଼ୈଶ୍ୱର୍ଯ୍ୟର ମାଲିକ। ତାଙ୍କ ପାଖରେ ଚାହିଁବାକୁ ହେଲେ ଗୋଟେ ଜିନିଷ ହିଁ ମାଗି ହୁଏ, ତାହା ହେଉଛି ଭକ୍ତି, ଭଲ ପାଇବା। ତାହା ଛଡ଼ା ସବୁ ଚାହିଁବାଟା ନିକୃଷ୍ଟ। ଆଉ ଏହି ଭକ୍ତି ଭଲ ପାଇବା ଯାହା ମଧ୍ୟରେ ସତ ସତ ହିଁ ଅଛି, ସେ ବ୍ୟକ୍ତି ବିଶ୍ୱର ଅନ୍ୟ ସବୁ ସଂଗ୍ରହ କରି ନେଇପାରନ୍ତି। ସେଥିପାଇଁ ଏ ତୁଚ୍ଛ ଜାଗତିକ ସମ୍ପଦ ମଣିଷର କାମ୍ୟ ନୁହଁ, ବିଶେଷ କରି ଇଷ୍ଟକୋଟିର ତ ନୁହଁ ହିଁ। ମୁଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣାଶ୍ରିତ ଦୀକ୍ଷା ନେଇଛି କହିଲେ ହିଁ ହେବନି, ଚଳିବାକୁ ପଡ଼ିବ। ବରଂ ଠାକୁରତ୍ୱ ଜାଗ୍ରତ ହୋଇପାରିନି ବୋଲି ଯେତେବେଳେ ଯେତେ ସବୁ ସମସ୍ୟା, ଯେତେ ଅଶାନ୍ତି, ଠାକୁରଙ୍କ ଧରିବା ସତ୍ତ୍ୱେ ମଧ୍ୟ। ଅର୍ଥ, ଆମେ ଠାକୁରଙ୍କର ଦୀକ୍ଷା ନେଇକି ଚାଲିଲେ ରହିଲେ କେବଳ ହେବନି, ଚାଲିବାକୁ ପଡ଼ିବ। ଏବଂ ଠାକୁର ଆମର ଯେତେ ସବୁ ସମସ୍ୟା ଆସୁଛି, ଆମେ ଯେତେ ସବୁ ଆପଦ ବିପଦର ସମ୍ମୁଖୀନ ହେଉଛୁ, ଏସବୁ ଆମ ଭିତରେ ଠାକୁରତ୍ୱ ଜାଗ୍ରତ ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ଶ୍ରୀ ଶ୍ରୀ ପିତୃଦେବ ଆଉ ଥରେ କହୁଛନ୍ତି, ଆମ୍ଭେମାନେ କ'ଣ କରୁ? ଠାକୁରଙ୍କ ଜୀବନ ସଙ୍ଗରେ ଯୁକ୍ତ, ଠାକୁରଙ୍କୁ ଜୀବନ ସହିତ ଯୁକ୍ତ ରଖି ଠାକୁରଙ୍କୁ ଆଲାଦା କରି ସମସ୍ତେ ଚଳିବାକୁ ଚାହୁଁ। ଠାକୁରଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ଚଳେ ନାହିଁ ବା ଆମେ ଚଳିପାରୁନୁ, ଏମିତି ଅନୁଭବ ଆମେ କରିପାରୁନାହୁଁ। ଏଇଟା ବୋଧର ମଧ୍ୟ ଦେଇ, ଅନୁଭବ ମଧ୍ୟ ଦେଇ ଭାବିବାକୁ ପଡ଼େ। ଆଉ ଏପରି ହେଇପାରେନି ବୋଲି ସବୁ ସ୍ଥାନରେ ଅସୁବିଧା, ଗଣ୍ଡଗୋଳ ହୋଇଥାଏ। ଅସଲରେ ମନରେ ପ୍ରାଣରେ ଭାବିବାକୁ ହୁଏ, ମୁଁ ଠାକୁରଙ୍କର ଯାହା କିଛି କରୁଛି ସବୁ କିଛି ତାଙ୍କର ପ୍ରୀତି ପାଇଁ, ତାଙ୍କର ପ୍ରୀତି ଅର୍ଥେ ମୁଁ ଯାହା କରୁଛି ସବୁ ତାଙ୍କର ପ୍ରୀତି ଅର୍ଥେ। ଶ୍ରୀ ଶ୍ରୀ ପିତୃଦେବ ସତୀଶ ତାଙ୍କୁ ଜିଜ୍ଞାସା କଲେ, କ'ଣ ବୁଝାଗଲା? ସତୀଶ ଦା କହୁଛି, ଆଜ୍ଞା ହଁ, ଏଇ ଯାହା ମୁଁ ପାଠ କଲି ତା ମଝିରେ ମଝିରେ ଟିକେ ଅର୍ଥଟାକୁ ପୁରାପୁରି ପ୍ରକାଶ କରିବା ପାଇଁ ମୁଁ ମଧ୍ୟ କିଛି କିଛି କଥା ଆ ଭିତରେ ଲଗେଇଛି। ଏଇ କଥା ଗୁଡ଼ିକ ଇଷ୍ଟ ପ୍ରସଙ୍ଗେ ତାରିଖ 10/2/78 ଆଉ ତାର ସାନ୍ନିଧ୍ୟ ବହି ପୁସ୍ତକର 20/3/74, 1974 ମସିହାର। ଯାହା ହଉ, ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଇଷ୍ଟ ପ୍ରସଙ୍ଗରୁ, ପ୍ରସଙ୍ଗ ସତ୍ୟାନୁସରଣରୁ ଠାକୁରତ୍ୱ କିପରି ଜାଗିବ ସେ କଥାକୁ ଆମେ ଜାଣିଲୁ। ଏଇଠି ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି ଗୋଟେ ଜାଗାରେ ଯେ ତାଙ୍କ ପାଖରେ ଯଦି କିଛି ଚାହିଁବାକୁ ହିଁ ହୁଏ, ହେଲେ ସେ କଥାଟି ହେଉଛି ଭକ୍ତି। ଯେମିତି ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କ ପାଖରେ ସ୍ୱାମୀ ବିବେକାନନ୍ଦ ଯାଉଥିଲେ। ସ୍ୱାମୀ ବିବେକାନନ୍ଦର ସେତେବେଳେ ସ୍ୱାମୀ ବିବେକାନନ୍ଦ ହେଇନଥିଲେ, ନରେନ୍ଦ୍ରନାଥ ଥିଲେ। ତ ତାଙ୍କ ଘରେ ତାଙ୍କର ବାପା ଗତ ହେଇଯାଇଥିଲେ ଏବଂ ଘରର ପରିସ୍ଥିତି ବହୁତ ଦୟନୀୟ ପରିସ୍ଥିତିରେ ପଳେଇ ଆସିଥିଲେ। ଖାଇବା ପାଇଁ ମଧ୍ୟ ବେଳେ ମିଳୁଥିଲା, ମିଳୁନଥିଲା। ତ ସେ ତାଙ୍କର ମନ ବହୁତ ମଳିନ ହୋଇପଡ଼ିଥିଲା, ଦୁଶ୍ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲା। ଠିକ୍ ସେତିକି ବେଳେ ଶ୍ରୀରାମକୃଷ୍ଣ ପରମହଂସଦେବ ବସିଛନ୍ତି, ସେ ଯାଇକି ବସିଛନ୍ତି। ହେଲେ କହିଲେ, କିରେ ନରେନ, କ'ଣ ଏତେ ଚିନ୍ତା କରିଛ କାହିଁକି? କ'ଣ ଦରକାର ତୋର କହ। ଯା, ମା ପାଖରେ ଯା, ଯାଇକିରି ଯାହା ମାଗିବୁ ତାହା ହିଁ ତୋତେ ଦେବେ, ତାହା ହିଁ ତୋତେ ମିଳିବ। ଯା ଯା, ମା ପାଖକୁ ଯା।
ସେ ଟିକେ ହତଭମ୍ବ ହେଇଯାଇଥିଲେ, କ'ଣ କହୁଛନ୍ତି। ସେ ଚିନ୍ତା କରୁଥିଲେ କ'ଣ ଯିବି କି ଯିବି ନାହିଁ। କିନ୍ତୁ ପରମହଂସ ଦେବଙ୍କର ଏତେ ପ୍ରେସର ଯେ ଯା ଯା, ଶୀଘ୍ର ଯା, ମାକୁ ଯାହା କହିବୁ ତାହା ତୋତେ ମିଳିବ। ସ୍ୱାମୀ ବିବେକାନନ୍ଦ ଯାଇକି ସେଠି ମାଗିଲେ, ମୋତେ ଭକ୍ତି ଦିଅ, ବୈରାଗ୍ୟ ଦିଅ, ତ୍ୟାଗ ଦିଅ। ସେ ମାଗିପାରିଲେନି ଯେ ମୋର ଘରର ଏମିତି ଅସୁବିଧା ଅଛି, ପରିବାରର ଚଳିପାରୁନି, ଏସବୁ କଥା କିଛି କହିପାରିଲେନି। ସେ କେବଳ କହିଲେ, ମୋତେ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ତ ଏଇଆ ହେଉଛି ଭକ୍ତର ପରିଚୟ। ଶ୍ରୀ ଶ୍ରୀ ପିତୃଦେବ ମଧ୍ୟ ଆମମାନଙ୍କୁ ସେଇଆ କହୁଛନ୍ତି ଯେ ଠାକୁରଙ୍କ ପାଖରେ କିଛି ମାଗିବାର ହେଲେ ମାଗିବାକୁ ପଡ଼ିବ ଭକ୍ତି। ଆଉ ଏଇ ଭକ୍ତି ଯଦି ଆମ ଭିତରେ ଆସିବ, ତାଙ୍କୁ ଖୁସି, ତାଙ୍କର ଯେଉଁ ଗୁଣାବଳୀ ଆମ ଭିତରେ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ଆମର ଯେଉଁ ଆବଶ୍ୟକୀୟ ଯାହା ବେସିକ୍ ନିଡ୍ସ, ଆମେ ଅନେକ ପ୍ରକାର ଭାବରେ ସେଟା ଉପାର୍ଜନ କରିପାରିବା। ତେଣୁକରି ଅର୍ଥ ଲୋଭରେ ଠାକୁରଙ୍କୁ ସଜେଇଲେ ଯଶ ମାନ, ଏ କୌଣସି ଲୋଭରେ ଆଶାରେ ଠାକୁର ସଜେଇଲେ ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହେବ ନାହିଁ। ଆଜିକାଲି ଦେଖିବାକୁ ମିଳେ ପ୍ରାୟ ଆମମାନଙ୍କ ଭିତରେ ଯେଉଁମାନେ ସ୍ୱସ୍ତନୀ ହୋଲ୍ଡର, ସମସ୍ତେ ନୁହନ୍ତି, ଯେଉଁମାନେ ଭକ୍ତ ସେମାନେ ନୁହନ୍ତି, ଆମେମାନେ ଠାକୁରଙ୍କର ପାଞ୍ଜାପୁତ କର୍ମୀ ହେବା ପାଇଁ ଲାଳାୟିତ ହେଉଛୁ। ଆଉ ସେଇ ଠାକୁରଙ୍କ କର୍ମୀ ହେବା ପାଇଁ ଯେଉଁ ପ୍ରୋସେସଟା ଆମମାନଙ୍କୁ ପ୍ରାୟ ଅଳ୍ପ ଅଧିକ ଜଣା, ତାକୁ ଆମେ କେମିତି ପାଇପାରିବୁ? ଆଜିକାର ସମୟରେ ରିକମେଣ୍ଡେସନ୍ ଗୋଟେ ବହୁତ ଜରୁରୀ ଜିନିଷ। ତ ରିକମେଣ୍ଡେସନ୍ ଯେଉଁମାନେ କରିବେ, ଯେଉଁମାନେ କଲେ ଆମେମାନେ କର୍ମୀ ହେଇପାରିବୁ। ଆମେମାନେ ଠାକୁରଙ୍କୁ ଖୁସି କରିବାଟା କେତେ ଦୂର ଆମ ମନ ଭିତରେ ଥାଉଛି କହିବା ତାତ୍ପର୍ଯ୍ୟପୂର୍ଣ୍ଣ ହେବନି, କିନ୍ତୁ ଯେଉଁମାନେ ରିକମେଣ୍ଡ କରିବେ ବୋଲି ଆମେ ଭାବୁଛୁ, ଜାଣିଛୁ, ସେମାନଙ୍କୁ ଖୁସି କରିବା ପାଇଁ ଆମେ ଅହରହ ଲାଗି ପଡ଼ିଥାଉ। ସେମାନେ କିପରି ଖୁସି ହେବେ? ତ ଆମେ ସେଠି କ'ଣ ହେଉଛି, ଇଷ୍ଟ ଗୁରୁକୁ ଛାଡ଼ିକି ଆମେ ଟିକେ ଅବାଟରେ ଗଲା ଭଳିଆ ଲାଗୁନି? ଆପଣମାନେ ଭାବି ଦେଖିବେ, ମୋତେ ତ ଲାଗୁଛି ସେମିତି। ଇଷ୍ଟ থেকে থাকলে আপন ছিন্ন ଭିନ୍ନ ତାର ଜୀବନ। ଆମେ ହୁଏତ କିଛିଟା ପଥ ଅଗ୍ରସର ହେଇପାରେ ମଧ୍ୟ ଜୀବନରେ ଏଇଭଳି ଭାବରେ, କିନ୍ତୁ ଆମ ଭିତରେ ଯେ ଠାକୁରତ୍ୱ ଜାଗ୍ରତ ନ ହେବ, ବେଶୀ ଦିନ ଆମର ବଡ଼ାବଡ଼ି ରହିବନି, ଆମର ପ୍ରଭାବ ରହିବନି। ଏଟା ଆମେ ଯେତେ ଢଙ୍ଗ ରଙ୍ଗ ଯାହା ବି କରୁ। ତେଣୁ ପ୍ରକୃତରେ ଆସନ୍ତୁ, ସମସ୍ତଙ୍କୁ ଆସନ୍ତୁ ମିଳିମିଶି ଠାକୁରଙ୍କର ଆଦର୍ଶକୁ ଜାବୁଡ଼ି ଧରି ସମସ୍ତେ ସମସ୍ତଙ୍କୁ ହାତ ମିଳାଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ବିଦ୍ୱେଷ ନ ରଖି ଅହିଂସା ପ୍ରେମର ସହାୟତା ନେଇକି ସହାନୁଭୂତି ସମବେଦନା ସହିତ ଠାକୁରଙ୍କୁ ଯେମିତି DPR କରିବା ପାଇଁ କହିଛନ୍ତି, ସମସ୍ତଙ୍କୁ ନେଇକି, ଏକଲା ନୁହଁ, ଠିକ୍ ଏ ସମସ୍ତଙ୍କୁ ନେଇ ଚାଲିବାକୁ କହିବା ଭିତରେ ଗୋଟେ ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ ଅଛି ଯେ ଏହାଦ୍ୱାରା ଆମେ ସମସ୍ତେ ସମସ୍ତଙ୍କୁ ନେଇ ଚାଲିବାଟା ଶିଖିପାରିବା।
ଠିକ୍ ଯେପରି ମୃଗ ନାଭିରେ କସ୍ତୁରୀ, ମୃଗ ଅର୍ଥ ହରିଣ, ହରିଣଙ୍କର ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ ଚାରିଆଡ଼େ ବୁଲୁଥାଏ କସ୍ତୁରୀ କେଉଁଠି ଅଛି ପାଗଳା ହେଇକି। ତ ଆମ ଭିତରେ ସଦ୍ଭାବ ବା ଠାକୁରତ୍ୱ ଜାଗ୍ରତ ହେଲେ ତାହା କହିବାକୁ ପଡ଼ିବନି, ତା ଆପେ ଆପେ ସମସ୍ତଙ୍କ ଆଖିରେ ପଡ଼ିବ। ପରମ ଦୟାଲ ସେ ନିଜେ ହିଁ ଜାଣିଯିବେ ଯେ ଆମ ଭିତରେ ଠାକୁରତ୍ୱ ଜାଗିଛି, ତାଙ୍କର ଗୁଣାବଳୀ ଆମ ଭିତରେ ଆସିବ। ସେତେବେଳେ ଆମକୁ ଆଉ କିଛି ଭାବିବାକୁ ପଡ଼ିବନି। ଠାକୁର କ'ଣ କହୁଛନ୍ତି ଶୁଣନ୍ତୁ। କର୍ମ କରି ଯା, ଯିଏ କର୍ମ କରେ ତାହା ସାଙ୍ଗେ ସାଙ୍ଗେ ମୋର ଆଶୀର୍ବାଦ ବୁଲୁଥାଏ। ମୁଁ ତ କେବଳ ବାହନ ଖୋଜେ, ଭାବେ କିଏ ମୋତେ କାନ୍ଧରେ ନେଇ ବୁଲେଇବ? କିନ୍ତୁ ଯେଉଁଠି ମୁଁ ଆଶ୍ରୟ କରିପାରେ, ସେମିତିକିଆ କାନ୍ଧ ମୁଁ ପାଏନି। ମଣିଷ ନିଜ ସ୍ତ୍ରୀ ପୁତ୍ରର ବୋଝ, ନିଜ ଖିଆଲର ବୋଝ ଅକ୍ଲେଶରେ ବହି ନେଇପାରନ୍ତି, କିନ୍ତୁ ମୋର ବୋଝ ଅଳ୍ପ ଟିକକରେ ହିଁ, ମୋର ଅଳ୍ପ ଟିକକ ବୋଝରେ ହିଁ ସେମାନେ କାତର ହୋଇପଡ଼ନ୍ତି ଆଉ ଚାଲିପାରନ୍ତି ନାହିଁ।
ତ ଆସନ୍ତୁ, ଆମେ ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଆମେ, ଏଇଟା ଆମେ ମନେ ରଖିବା ସବୁବେଳେ। ଆମେ ତାଙ୍କୁ ଧରିଛୁ ତାଙ୍କର ଠାକୁରତ୍ୱ ଆମ ଭିତରେ ଜାଗୃତ କରିବା ପାଇଁ। ଯାହା ହଉ, କିଛି ଅଧିକ କହିଲେ ମୋତେ ନିଜ ଗୁଣେ କ୍ଷମା କରିବେ। ଆଉ କିଛି ଯଦି ଭଲ ଲାଗିଲା, ସେଇଟା ଠାକୁରଙ୍କୁ ଅଶେଷ ଧନ୍ୟବାଦ ଦେବେ। ଆଉ ଆପଣମାନେ ମୋର କଥା ଶୁଣିବା ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୁଁ ବାଣୀଟା ପାଠ କରୁଛି, ସେଇଟା ଆପଣମାନେ ଧୈର୍ଯ୍ୟ ସହିତ ଶୁଣୁଛନ୍ତି, ଆପଣମାନେ ମହାନ। ଆଉ ଆପଣମାନେ ଯଦି ମୋ ସହିତ ଲାଗି ଯୋଡ଼ି ରହିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି, ମୁଁ ଏଇଟା ଠାକୁରଙ୍କର ଆଶୀର୍ବାଦ ଆପଣଙ୍କମାନଙ୍କ ମାଧ୍ୟମରେ ଏଇଆ ମନେକରି ଗ୍ରହଣ କରିବି। ଯଦି କିଛି ଭୁଲ କରିଛି, ଆପଣ ନିଶ୍ଚିତ ଭାବେ ମୋତେ କହିବେ, ନିଜର ଭାଇ ମନେ କରିକି ମୁଁ ନିଜକୁ ସୁଧରାଇ ନେବି। ଏତିକି କହିକି ମୁଁ ମୋର ବକ୍ତବ୍ୟ ଆଜିର ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଏହାର ପରବର୍ତ୍ତୀ ଧାରାବାହିକ ଭାବରେ ମୁଁ ପରିବେଷଣ କରିବି। ସେତେ ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଗୁରୁ। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।